ନମସ୍କାର, ଆପଣମାନେ ଦେଖୁଛନ୍ତି ଖବର ଜବର। ମୁଁ ଆପଣଙ୍କ ସହିତ ସୁନନ୍ଦନ ମିଶ୍ର। ଆଫଗାନିସ୍ତାନରେ ପୁଣି ତାଲିବାନୀ ଶାସନ। ଇରାନ ଶୈଳୀରେ ଚାଲିବ ଏଠିକାର ପ୍ରଶାସନିକ ବ୍ୟବସ୍ଥା। ସଂଗଠନର ସର୍ବୋଚ୍ଚ ଧାର୍ମିକ ନେତା ହିବାତୁଲ୍ଲା ଆଖୁନ୍ଦଜାଦା ନୀତି ନିର୍ଦ୍ଧାରକ ହେଲେ ବି ପ୍ରକୃତ ଶାସନ କ୍ଷମତା ରହିବ ମୁଲ୍ଲା ବରାଦରଙ୍କ ହାତରେ। ତାଙ୍କୁ ରାଷ୍ଟ୍ରପତି କିମ୍ବା ପ୍ରଧାନମନ୍ତ୍ରୀ କରାଯାଇପାରେ। ସେହିପରି ନୂଆ ସରକାରର ରୂପରେଖ ଚୂଡ଼ାନ୍ତ ହୋଇଥିବା ବେଳେ ତାଲିବାନ ପକ୍ଷରୁ ଶନିବାର ଏନେଇ ବିଧିବଦ୍ଧ ଘୋଷଣା କରାଯାଇପାରେ। ସରକାର ଘୋଷଣା ପାଇଁ ସମସ୍ତ ପ୍ରମୁଖ ନେତା କାବୁଲରେ ପହଞ୍ଚି ସାରିଥିବା ଏବଂ ଚୂଡ଼ାନ୍ତ ପ୍ରସ୍ତୁତି ଚାଲିଥିବା ସୂଚନା ମିଳିଛି।
ଇସଲାମିକ୍ ଏମିରେଟ୍ସ ଅଫ୍ ଆଫଗାନିସ୍ତାନ ସରକାର ତାଲିବାନ ସରକାରର ମୁଖ୍ୟ ହେବେ ତାଲିବାନର ସହ ପ୍ରତିଷ୍ଠାତା ମୁଲ୍ଲା ଅବଦୁଲ ଘନି ବରାଦର। ତାଙ୍କୁ ସହଯୋଗ କରିବା ପାଇଁ ସରକାରରେ ଉଚ୍ଚ ପଦରେ ରହିବେ ତାଲିବାନର ପ୍ରତିଷ୍ଠାତା ମୁଲ୍ଲା ଓମାରର ପୁଅ ମୁଲ୍ଲା ମହମ୍ମଦ ୟାକୁବ ଓ ଶେର ମହମ୍ମଦ ଆବ୍ବାସ ଷ୍ଟାନିକଜାଇ। ପୂର୍ବରୁ ତାଲିବାନର ସୁପ୍ରିମ ଲିଡର ହିବାତୁଲ୍ଲା ଅଖୁନଜାଦା ଶାସନ ମୁଖ୍ୟ ହେବେ ବୋଲି କୁହାଯାଉଥିବା ବେଳେ ଏବେ ଜଣାପଡ଼ିଛି ଯେ ସେ ଧର୍ମୀୟ ପ୍ରସଙ୍ଗରେ ମୁଲ୍ଲା ବରାଦରଙ୍କୁ ପରାମର୍ଶ ଦେବେ। ଧାର୍ମିକ ବ୍ୟାପାର ଏବଂ ଇସଲାମ ପରିଧିରେ ଶାସନ କଳ ଚାଲୁଛି କି ନାହିଁ, ତା ଉପରେ ନଜର ରଖିବେ ଅଖୁନଜାଦା। ଅର୍ଥାତ୍ ଇରାନ ଢାଞ୍ଚାରେ ଜଣେ ଧାର୍ମିକ ଏବଂ ରାଜନୈତିକ ବ୍ୟକ୍ତି ଦେଶର ନୀତି ନିର୍ଦ୍ଧାରକ ହେବେ ଏବଂ ତାଙ୍କ ପରାମର୍ଶରେ କାର୍ଯ୍ୟ କରିବେ ପ୍ରଧାନମନ୍ତ୍ରୀ ବା ରାଷ୍ଟ୍ରପତି। ଆଫଗାନିସ୍ତାନରେ ନୂଆ ମନ୍ତ୍ରିମଣ୍ଡଳର ରୂପରେଖ ମଧ୍ୟ ଚୂଡ଼ାନ୍ତ ହୋଇସାରିଛି। ସେପଟେ ନୂଆ ସରକାରର ସମ୍ବିଧାନ ମଧ୍ୟ ପ୍ରସ୍ତୁତ ହୋଇସାରିଥିବା ବେଳେ ଦେଶର ବିଭିନ୍ନ ସ୍ଥାନରେ ତାଲିବାନ ସରକାର ଶାସନ ବ୍ୟବସ୍ଥାର ଲୋଗୋ ଏବଂ ସରକାରର ସ୍ଲୋଗାନ ସମ୍ବଳିତ ପୋଷ୍ଟର ଏବଂ ବ୍ୟାନର ସବୁ ରାସ୍ତାଘାଟରେ ଲଗାଯାଇଛି।
The head of the Taliban, that is Mullah Akhundzada, Hibatullah Akhundzada, he is going to be the supreme leader. He is going to be the Rahbar. The government will be formed on the basis of something similar to what the structure is in Iran. So there'll be a supreme leader like there they had earlier Ayatollah Khomeini, and now there's Ayatollah Khamenei. So now there will be Hibatullah Akhundzada here, and the president is likely to be Mullah Baradar. The prime minister is possibly likely to be Mullah Yaqub, and foreign minister could be Sher Stanikzai. So we'll have to wait and see.
ଆଫଗାନବାସୀଙ୍କ ମନରେ ଦୃଢ଼ ଶାସନ, ସ୍ଥିର ସରକାର ଏବଂ ବଳିଷ୍ଠ ନେତୃତ୍ୱ ଦେବାର ଆଶା ଜନ୍ମାଇବାକୁ ତାଲିବାନ ଆଧୁନିକ କୌଶଳରେ ସମସ୍ତ ବିଭାଗ ସହିତ ନୂଆ ମନ୍ତ୍ରିମଣ୍ଡଳ ଚୂଡ଼ାନ୍ତ କରିସାରିଥିବା ବେଳେ ଏପଟେ ସାମ୍ନାକୁ ଆସିଛି ତାଲିବାନଙ୍କ ଆତଙ୍କୀ ନମୁନାର ଝଲକ। କାଲି ତାଲିବାନ ପକ୍ଷରୁ ଜାରି ହୋଇଥିବା ଏକ ଭିଡିଓରେ ଦେଖିବାକୁ ମିଳିଛି ତାଲିବାନୀ ଆତ୍ମଘାତୀ ବୋମାଧାରୀଙ୍କ ପରେଡ୍ ଏବଂ ରଣକୌଶଳ। ଏହି ସୁଇସାଇଡ୍ ବମ୍ବରମାନେ ସମବେତ ଭାବରେ ତାଲିବାନ ପତାକା ଉଡ଼ାଇବା ସହିତ ସାଙ୍ଗରେ ସୁଇସାଇଡ୍ ବୋମା, ବନ୍ଧୁକ, ରକେଟ୍ ଲଞ୍ଚର ଏବଂ ବିସ୍ଫୋରକ ସାମଗ୍ରୀର ପ୍ରଦର୍ଶନ କରିଛନ୍ତି। ତାଲିବାନ ଚରମପନ୍ଥୀ ଆଭିମୁଖ୍ୟରେ ପରିବର୍ତ୍ତନ କରିଥିବା ବାରମ୍ବାର କହୁଥିଲେ ବି ଏହିଭଳି ପରେଡ୍ ଆୟୋଜନକୁ ନେଇ ପ୍ରଶ୍ନ ଉଠିଛି।
जिस तरीके की ये सरकार बनाएंगे, उस पर भी निर्भर करेगा कि आगे अफगानिस्तान के अंदर से क्या रिएक्शन आएगा। पंजशीर वादी में एक लिहाज से एक चुनौती भी है और एक अवसर भी है। अवसर ये कि अगर ये पंजशीर में कोई समझौता कर लेते हैं तो उसका एक बड़ा अच्छा असर पड़ेगा अफगानिस्तान में, और अगर ये वहां पर जंग लड़ते हैं तो फिर पाकिस्तान जो तालिबान की जो एक बारे में एक राय है, वो और ज्यादा पुख्ता हो जाएगी कि ये कट्टरपंथी हैं और ये कोई इंक्लूसिव गवर्नमेंट नहीं बनाएंगे।
ସେପଟେ ଆଜିଠାରୁ କାବୁଲ ବିମାନ ବନ୍ଦରରେ ଡୋମେଷ୍ଟିକ୍ ଫ୍ଲାଇଟ୍ ଉଡ଼ିବ ବୋଲି ସୂଚନା ମଧ୍ୟ ମିଳିଛି। କାତାର ଏବଂ ତୁର୍କୀ ଟେକ୍ନିସିଆନ୍ ଆବଶ୍ୟକ ମରାମତି କରିବା ପରେ ଏନେଇ ତାଲିବାନଠାରୁ ସବୁଜ ସଂକେତ ମିଳିଥିବାର ଏରିଆନା ଆଫଗାନ ଏୟାରଲାଇନ୍ସର କର୍ମଚାରୀ କହିଛନ୍ତି। ତେବେ ଇଣ୍ଟରନ୍ୟାସନାଲ ବିମାନ ଉଡ଼ାଣ ନିକଟ ଭବିଷ୍ୟତରେ ଆରମ୍ଭ ହୋଇପାରିବ ନାହିଁ। ଆମେରିକା କାବୁଲ ଛାଡ଼ିବା ପରେ ସେପ୍ଟେମ୍ବର 1 ଠାରୁ କାବୁଲ ଏୟାରପୋର୍ଟ ବନ୍ଦ ପଡ଼ିଥିଲା। ବ୍ୟୁରୋ ରିପୋର୍ଟ, ଓଟିଭି।